ନମସ୍କାର, ଶୁଭ ସନ୍ଧ୍ୟା। ଅତିଥିମାନେ ମଞ୍ଚ ଉପରେ ଅଛନ୍ତି, ଅନେକ ସମ୍ମାନ, ଏବଂ ଯେଉଁମାନେ ଉପସ୍ଥିତ ମଧ୍ୟ ଅଛନ୍ତି, ଦୂରଦୃଷ୍ଟିକୁ ଅନେକ ଅନେକ ଅଭିନନ୍ଦନ। ଆପଣ 6 ବର୍ଷରେ ପଦାର୍ପଣ କରିଛନ୍ତି। ଉଭୟ ଓଡ଼ିଆ ଏବଂ ଇଂରାଜୀର ସାପ୍ତାହିକ ଖବରକାଗଜ ପ୍ରକାଶ କରିବାରେ ଦୀର୍ଘ 6 ବର୍ଷ ଧରି ନିରନ୍ତର ପ୍ରୟାସ କରିବା କିଛି ଛୋଟ କଥା ନୁହେଁ। ବର୍ତ୍ତମାନ ଯେଉଁଭଳି ଭାବେ ଗଣମାଧ୍ୟମର ସ୍ଥିତି ରହିଛି ରାଜ୍ୟରେ, ତାରି ଭିତରେ ସଂଘର୍ଷ କରିକି 6 ବର୍ଷ ଧରି ସ୍ଥିତିକୁ ବଜାୟ ରଖିପାରିଛନ୍ତି, ଏକ ସ୍ୱତନ୍ତ୍ର ସ୍ଥିତି ତିଆରି କରିପାରିଛନ୍ତି, ତା ସବୁଠୁ ବଡ଼ କଥା। ଏବଂ ଅନେକ ଧନ୍ୟବାଦ ମୋତେ ସମ୍ବୋଧିତ କରିଥିବାରୁ। ବାସ୍ତବିକ ଦୂରଦୃଷ୍ଟିର ଦୂରଦୃଷ୍ଟି ହିଁ ଅଛି। ଏଥିପାଇଁ କଥା ମୁଁ କହୁଛି ଯେ ଆପଣମାନେ ଆଜି ଖବରକାଗଜ ପ୍ରକାଶନ ସହିତ ଖୁବ୍ ଶୀଘ୍ର ୱେବ୍ ପୋର୍ଟାଲକୁ ଆରମ୍ଭ କରିବାକୁ ଯାଉଛନ୍ତି। ଅନେକ ଅନେକ ଅଭିନନ୍ଦନ ସେଥିପାଇଁ। ବର୍ତ୍ତମାନ ସେ ଯାହା ଦେଖିବାକୁ ପାଉଛୁ ଆମେ, ଫ୍ୟୁଚର ହେଉଛି ଡିଜିଟାଲ ମିଡିଆ। ବିଗତ 2 ଦଶନ୍ଧି ଧରି ଓଡ଼ିଶାରେ ସାମ୍ବାଦିକତା ସହିତ ଜଡ଼ିତ ରହିବା ଭିତରେ ଏତିକି କହିବି ଯେ ସାମ୍ବାଦିକତାର ଅନେକ ଅଭ୍ୟୁଦୟ ବିଗତ କିଛି ବର୍ଷ ଭିତରେ ଘଟିଛି, ପ୍ରିଣ୍ଟ, ଇଲେକ୍ଟ୍ରୋନିକ, ତାପରେ ଡିଜିଟାଲ। କିନ୍ତୁ ଏତିକି ତ ଅନ୍ତତଃ ଆପଣମାନେ ଏକମତ ହେବେ ଯେ କାହାର ବି ଗୁରୁତ୍ୱ କମି ନାହିଁ। ଛାପା ଗଣମାଧ୍ୟମର ଏକ ଭିନ୍ନ ଗୁରୁତ୍ୱ ଆଜି ବି ରହିଛି, ଯୋଉଥିପାଇଁ ଏବେ ମଧ୍ୟ ଦୂରଦୃଷ୍ଟି ଭଳି ଖବରକାଗଜ ପ୍ରକାଶ ପାଉଛି, ଲୋକେ ମଧ୍ୟ ତାକୁ ଆଦୃତି କରୁଛନ୍ତି। ଟେଲିଭିଜନ ଆସିଲା 2002 ମସିହାରେ, ପ୍ରଥମ ସାଟେଲାଇଟ, ଘରୋଇ ସାଟେଲାଇଟ ଚ୍ୟାନେଲ, ତାପରେ ଅନେକ ସାଟେଲାଇଟ ନ୍ୟୁଜ ଚ୍ୟାନେଲ ଆସିଛି। ୱେବ୍ ମିଡିଆର ତ ହଜାର ହଜାର ସଂଖ୍ୟା ବିଭିନ୍ନ କୋଣ ଅନୁକୋଣ ରାଜ୍ୟରେ ବଢି ଚାଲିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସବୁର ଭିନ୍ନ ଭିନ୍ନ ଜାଗା ଅଛି ଆଉ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ଲୋକମାନଙ୍କର ସ୍ୱର ହବା। ଯେତେବେଳେ କନଷ୍ଟିଟ୍ୟୁସନରେ ଆମର ଯେମିତି ଅଛି ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ତିନୋଟି ଯାକ ସ୍ତମ୍ଭ ବିଫଳତା ଆଡ଼ିକି ଯାଏ, ଲୋକମାନଙ୍କ ଶେଷ ଆଶା ଥାଏ ଚତୁର୍ଥ ସ୍ତମ୍ଭ ଉପରେ, ଗଣମାଧ୍ୟମ ଉପରେ। ଏବଂ ବକ୍ତବ୍ୟ ଆପଣଙ୍କୁ ଅନେକ ଅଭିନନ୍ଦନ, ଯୋଉ କଥା ଆପଣ କହିଲେ ଯେ କଲମ କଠୋର ହେବା ଦରକାର, ବାସ୍ତବିକ କଠୋର ହେବା ଦରକାର। କଠୋର ହେଲେ ଆପଣ ଲୋକଙ୍କୁ ନ୍ୟାୟ ଦେଇପାରିବେ। ଲୋକେ ଅନେକ କିଛି ଆଶା ରଖନ୍ତି ଗଣମାଧ୍ୟମକୁ, ଶେଷ ଆଶା ଥାଏ ଗଣମାଧ୍ୟମ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ନିରପେକ୍ଷତା ବଜାୟ ରଖିବା ନିହାତି ଜରୁରୀ। କଷ୍ଟ ନିଶ୍ଚୟ, କିନ୍ତୁ ଅସମ୍ଭବ ନୁହେଁ। ତା ଆମଠୁ ବେଶୀ ଭଲ ଭାବେ କିଏ ବୁଝିପାରିବ? ତ ସେ ଦୃଷ୍ଟିରୁ ଅନେକ ଅଭିନନ୍ଦନ। ଆପଣ ଏଇଭଳି ଭାବେ ଆପଣଙ୍କର ଦୂରଦୃଷ୍ଟିକୁ ରଖନ୍ତୁ, ଦୂରଦୃଷ୍ଟିକୁ ଆହୁରି ସଫଳତା ଆଡ଼କୁ ନିଅନ୍ତୁ ଏବଂ ସମସ୍ତଙ୍କ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତି ଆଦୃତି, ପାଠକୀୟ ଆଦୃତି ଆହୁରି ବଢୁ। ଅଶେଷ ଧନ୍ୟବାଦ।